ତାଙ୍କର ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବି ନାହିଁ, ଗଣମାଧ୍ୟମରେ ଶୁଣିବାକୁ ପାଇଛି। ନିଶ୍ଚିତ ରୂପେ କିଛି ନେତାଙ୍କ ମନ ଉଣା ରହୁଥିବ। ଏତେ ବଡ଼ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ୍ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି। ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ପହରଦିନ ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ଯୁବ ନେତା ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛନ୍ତି, ଛାଡ଼ୁଛନ୍ତି। କେଉଁଠି ନା କେଉଁଠି ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ସାମ୍ନାକୁ ଅଣାଯାଉନାହିଁ, ତାଙ୍କ କଥା ଠିକ୍ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ୟା ଉପରେ ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ, ସଭାପତିଙ୍କୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।